ବର୍ଷା, ମୁଁ ତମକୁ ବହୁତ ଭଲ ପାଏ, ଜାଣିଛ ବର୍ଷା? ମୁଁ ନା ମୁଁ ଆଖି ବନ୍ଦ କରି କହିଦେଇପାରେ ତମ ଦେହର କୋଉ ଅଙ୍ଗକୁ କିପରି ସ୍ପର୍ଶ କଲେ ତମ ଆଖିଟା ଆପେ ଆପେ ମୁଦ୍ରିତ ହେଇଯାଏ। ସତରେ ମୋ ସ୍ୱପ୍ନ ବର୍ଷା, ମୋ ଜୀବନ ବର୍ଷା, ବର୍ଷା ହିଁ ବର୍ଷା। ସତରେ ବର୍ଷା, ମୁଁ ତମକୁ ବହୁତ ଭଲ ପାଏ। I love you, Barsha. I love you. Barsha, yes, I love you, Barsha. I love you, Barsha.
କାଚ କାନ୍ଥ ସେପଟେ ତୁ, ଏପଟରେ ମୁଁ। ଆରେ ଆ, ମତେ ଥରେ ଛୁ, ମତେ ଆଉ ଥରେ ଛୁ।
ତୋର ସିନା ମନେ ନାହିଁ, ମନେ ତୁମର ଅଛୁ। ତୋର ସିନା ମନେ ନାହିଁ, ମନେ ତୁମର ଅଛୁ। ହାତ ଧରି ଚାଲୁଥିଲୁ, ହାତ କାଇଁ ଛାଡ଼ିଦେଲୁ? ପଚାରୁଛି ତତେ ମୁଁ, ପଚାରୁଛି ତତେ ମୁଁ, ପଚାରୁଛି ତତେ ମୁଁ। ମୋ ଜୀବନ ସାରା ତୋର ଲେଖା ଥିଲା। ମୋ ଜୀବନ ସାରା ତୋର ଲେଖା ଥିଲା। ଏତେ ଭଲ ପାଉଥିଲୁ, ପୁଣି କାଇଁ ଧୋକା ଦେଲୁ? ପଚାରୁଛି ତତେ ମୁଁ, ପଚାରୁଛି ତତେ ମୁଁ, ପଚାରୁଛି ତତେ ମୁଁ, ପଚାରୁଛି ତତେ ମୁଁ, ପଚାରୁଛି ତତେ ମୁଁ।
ଆଜି ମୋର ବାସର ରାତି। ବ୍ରାହ୍ମଣର ମନ୍ତ୍ର ପାଠ ହୋମନିଆକୁ ସାକ୍ଷୀ ରଖି ମୋ ଆକାଶର ହାତ ଧରି ଆଜି ନୂଆ କରି ସଂସାର କରିବି।
ହେଲେ ମୋ ବାଦଲ, ବାଦଲ, ମୁଁ ତମ ପ୍ରେମ ଆଗରେ ହାରି ଯାଇଛି, ହାରି ଯାଇଛି ବାଦଲ, ସମ୍ପୂର୍ଣ୍ଣ ଭାବରେ ହାରି ଯାଇଛି। ମତେ ବିଶ୍ୱାସ କର ବାଦଲ, ମୁଁ ଯେତେ ଚେଷ୍ଟା କଲେ ବି ତମକୁ ମୁଁ ଭୁଲି ପାରୁନି। ମତେ ତମେ ଅଭିଶାପ ଦିଅ, ଅଭିଶାପ ଦିଅ, ତମେ ମତେ ଅଭିଶାପ ଦିଅ।
ବର୍ଷା,
ଫୁଲ ସବାରିରେ ବୋହୂ କରିନେବି, ତୁ ହେବୁ ମୋ ନିଜ ଠାରୁ ଅତି ନିଜର, ଅତି ନିଜର।
ମତେ ତମେ ଜଣେ ବିଶ୍ୱାସଘାତକିନୀ, ଜଣେ ଛଳକିନୀ, ଜଣେ କଳଙ୍କିନୀ।
ବାଦଲ,
ବସ୍ ବସ୍ ବର୍ଷା ବସ୍। ତମେ ମୋ ସହିତ ଏମିତି ପ୍ରେମ ଖେଳିବ ବୋଲି ମୁଁ କେବେ ସ୍ୱପ୍ନ ଚିନ୍ତା କରିନଥିଲି। ଆରେ ସ୍ନେହ ମମତାର କୁଟାକାଠିକୁ ଏକ କରି ଆମେ ଯୋଉ ପ୍ରେମର ମନ୍ଦିରଟି ଗଢ଼ିଥିଲେ, ତା ଆଜି ଅଜଣା ଝଡ଼ ବତାସରେ ଭାଙ୍ଗିଗଲା।
ବାଦଲ, ତମେ ବି ଶେଷରେ ମତେ ଭୁଲ ବୁଝିଲ। ମୋ ଜୀବନରେ ତମ ଛଡ଼ା ଅନ୍ୟ କୋଉ ପୁରୁଷ କଥା ମୁଁ ଚିନ୍ତା ବି କରିନି। ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତରେ କେବଳ ତମେ ହିଁ ତମେ। ନାଇଁ ବାଦଲ, ଆକାଶ ଘରକୁ ଆସିବା ପୂର୍ବରୁ ତମେ ମୋ ତଣ୍ଟି ଚିପି ମତେ ମାରିଦିଅ, ମାରିଦିଅ ମତେ।
ମିଛ, ମିଛ, ଏସବୁ ଛଳନା। କହିପାରିବ ବର୍ଷା ମ୍ୟାଡ଼ାମ, କହିପାରିବ ତମର କନିଆ ବେଶ ମିଛ?
ବାଦଲ,
ବେଦିରେ ବସି ଆକାଶକୁ ବିବାହ କରିବା କଣ ମିଛ?
ବାଦଲ,
ଆଜିର ବାସର ରାତି, ବାସର ସେଜ, ବାସର ଦୀପ କଣ ମିଛ?
ହଁ ମିଛ, ଏସବୁ ମିଛ। ଏ ବର୍ଷାର କନ୍ୟା ରୂପ ସେ ବି ମିଛ।
ବର୍ଷା,
ବେଦୀରେ ଆକାଶର ହାତ ଧରି ବାହା ହବା ବି ମିଛ।
ବର୍ଷା,
ଆଉ ଏ ବାସର ରାତିରେ ଜଳୁଥିବା କୂଳ ଦୀପ ସବୁ ମିଛ।
ବର୍ଷା,
ଫୁଲ ସବାରିରେ ବୋହୂ କରିନେବି,
ସବୁ ପରେ ବି ତମେ ହଉଛ ମୋର ବାଦଲ, ତମେ ମତେ ଏଠୁ ନେଇ
ପାପ, ମହାପାପ। ଆରେ ବାସର ରାତିରେ ପରପୁରୁଷକୁ ଛୁଇଁବା ପାପ, ତା ବିଷୟରେ ଚିନ୍ତା କରିବା ପାପ। ମୁଁ ଚାଲି ଯାଉଛି ବର୍ଷା, ଚାଲି ଯାଉଛି। ଗଲାପରେ ମୋ ପାଖରେ ତ ଦବାକୁ ତମ କିଛି ନାହିଁ। ଆମର ଏଇ ପୁରୁଣା ସ୍ମୃତି, ଏଇ ଶଙ୍ଖା ଆଉ ସିନ୍ଦୁର ଦେଇ ଯାଉଛି ତମକୁ। ନିଅ ବର୍ଷା, ନିଅ।
ଶୁଣ, ତମେ ଦେଇଥିବା ଏଇ ଶଙ୍ଖା ସିନ୍ଦୁରକୁ ତମେ ଗୋଟାଏ ମୁହୂର୍ତ୍ତ ପାଇଁ ମତେ ପିନ୍ଧେଇ ଦେଇପାରିବ?
ନା, ମୁଁ ପାରିବିନି, ମୁଁ ପାରିବିନି ବର୍ଷା, ମୁଁ ପାରିବିନି।
ନା ନୁହେଁ। ତମକୁ ତମ ଭଲ ପାଇବାର ରାଣ, ତମକୁ ତମ ବର୍ଷାର ରାଣ।
ନା, ନା ବର୍ଷା।
ଫୁଲ ସବାରିରେ ବୋହୂ କରିନେବି, ତୁ ହେବୁ ମୋ ନିଜ ଠାରୁ ଅତି ନିଜର, ଅତି ନିଜର।
ଯେମିତି
ଆଖି ଯେମିତି ସପନ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ବିନା।
ତମେ ମଦ ପିଇଛ?
ରିସେପସନ୍ ଥିଲା ତ, ଟିକେ ସାଙ୍ଗମାନଙ୍କ ସହିତ ହେଇଯାଇଥିଲା। ୟେସ୍, ମୁଁ ମଦ ପିଉଛି। କାହିଁ, କ'ଣ ମହାଭାରତଟା ଅଶୁଦ୍ଧ ହେଇଗଲା ନା ରାମାୟଣଟା ଅଧର ହେଇଗଲା? ଇ ଡାର୍ଲିଂ, ଡାର୍ଲିଂ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଇ ଆଜି ପରା ଆମ ବାସର ରାତି, ରଜନୀଗନ୍ଧାର ସେଜ ପଡ଼ିଛି, ଅତର ଚନ୍ଦନରେ ଏ ଘରଟା ମହମହି ବାସୁଛି। ଏଇ ତମେ ପରା ଏ ଅନ୍ଧାରୀ ଆକାଶର ପୁନେଇ ଜହ୍ନ। ଏଇ ହାତରେ କଙ୍କଣ, ପାଦରେ ପାଉଁଜି, ମଥାରେ ବିନ୍ଦି, ଆଖିରେ କଜଳ। ୱାଓ, ବିୟୁଟିଫୁଲ, ସତେ ଯେମିତି ଲାଲ ଟୁକୁ ଟୁକୁ ସାଧବ ବୋହୂ। ବର୍ଷା, ଆଜି ଆମ ବାସର ରାତି ନା, ନିଅ, ଏଥିରୁ ଆଉ ଦି ପ୍ୟାକ୍ ଅଛି, ତମର ଗୋଟେ ପ୍ୟାକ୍ ଆଉ ମୋର ଗୋଟେ ପ୍ୟାକ୍। ଦେଖିବ ନା ଆମ ବାସର ରାତିଟା ବଢିଆ ଜମେଇବା।
ନାଇଁ ନାଇଁ, ଏସବୁ ମୋ ଦ୍ୱାରା ହେଇପାରିବନି। ତାମାନେ ତମେ ଏତେ ମିନ୍।
ଏତେ ଭଲ ପାଉଥିଲୁ, ପୁଣି କାଇଁ ଧୋକା ଦେଲୁ?
ଆକାଶ, ଆଜି ଆମର ବାସର ରାତି, ଆଜି ଭଳି ରାତିରେ ଦେଖ ଆକାଶ, ତମର ଯଦି ମତେ ବାହା ହେବାକୁ ଇଚ୍ଛା ନଥିଲା, କାହିଁକି ମତେ ବାହା ହଉଥିଲ? କାହିଁକି ମୋ ଜୀବନ ସହିତ ଏମିତି ଖେଳ ଖେଳିଲ?
ଅମାବାସ୍ୟାର ଚନ୍ଦ୍ର ବର୍ଷା, ଶ୍ରାବଣର ବର୍ଷା କହନ୍ତି ତାର ଭୟଙ୍କର ଝଡ଼, ଅଶାନ୍ତ ସୁନା। ମହାବାତ୍ୟା।
ଆର ମାନେ?
ମାନେଟା ଏଇ ଅଛି, କହିପାରିବ ଏଇଟା ତମେ କହିପାରିବ ତମ ଦେହରେ ପରପୁରୁଷର ଗନ୍ଧ ନାହିଁ? ଏଇ କହିପାରିବ, କହିପାରିବ ତମେ କେବେ କାହାକୁ ମନ ଦେଇନ? ଏ ଡାର୍ଲିଂ, ଓ ସରି, କାଟିଲା। କହିପାରିବ ତମେ ଗୋଟେ ପତିବ୍ରତା ସତୀ ନାରୀ?
ବନ୍ଦ କର, ତମେ ବନ୍ଦ କର। ତମେ ପରା ଏ ବର୍ଷାକୁ ପାଇବା ପାଇଁ, ତା ସାନ୍ନିଧ୍ୟ ପାଇବା ପାଇଁ ପାଗଳ ହେଇଯାଉଥିଲ, ହେଲେ ଆଜି
ସେ ବର୍ଷାରେ ଆଉ ପାଣି ନାହିଁ, ସେ ବର୍ଷାରେ ଆଉ ଶୀତ ନାହିଁ, ଏଇ ସେ ବର୍ଷାରେ ଆଉ ଭିଜି ହବନି, କାରଣ ସେ ବର୍ଷା ଆକାଶର ନୁହେଁ, ସେ ବର୍ଷା ହଉଛି।
ତମେ ବିଶ୍ୱାସ କର, ବିଶ୍ୱାସ କର ମତେ ଆକାଶ, ମୁଁ ଏବେ ବି ତମରି ବର୍ଷା। କାହିଁକି ତମେ ମତେ ସ୍ତ୍ରୀର ଅଧିକାର ଦଉନ?
କାହିଁକି ନା ମୁଁ ଗୋଟେ କାମୁକ ପୁରୁଷ, ଗୋଟେ।
ନୁହଁ, ଅନେକ ନାରୀ ଦରକାର। ନୀତି ରାତି ବଦଳେ, ସାଥୀ ବଦଳେ। ମୁଁ ଅନେକ ନାରୀଙ୍କ ସହ ମିଶି ମୋ ଦେହଟାକୁ ପାପର ସମୁଦ୍ର କରିଦେଲି। Yes! ମୁଁ ବେଶ୍ୟାସକ୍ତ।
ତାମାନେ?
ମୁଁ ମଦ୍ୟପ, ମୁଁ ଚରିତ୍ରହୀନ, ଆଉ ମୁଁ ଗୋଟେ ଲମ୍ପଟ।
ତାହେଲେ ଜାଣି ଶୁଣି ତମକୁ ବାହା ହେଇ ଭୁଲ କରିଛି। ମୁଁ ତମକୁ କୋଉଠି ଭାବି, ପାଣି ଭାବି କୋଉଠି ଭିତରେ ପଶି ଯାଇଛି। ମରିଚିକା ଭିତରେ ପଶି ବିଶ୍ୱାସ କରି ମୁଁ ବାଟ ବୁଡ଼ା ହେଇଯାଇଛି। ଗଙ୍ଗା ଜଳ ଭାବି ମୁଁ ଲୁଣି ପାଣିକୁ ପିଇ ଚାଲିଛି। ନାଇଁ, ସବୁ ପରେ ବି ମୁଁ ତମ ସ୍ତ୍ରୀ ଦାସ। ତମେ ସେମିତି କରନି, ମୁଁ ମରିଯିବି। ମୁଁ ତମ ଗୋଡ଼ ତଳେ ପଡୁଛି।
ଓକେ, ତମେ ମୋ ସ୍ତ୍ରୀ, ତମେ ମୋ ସୁନ୍ଦରୀ ବର୍ଷା। ଯତଦିନ ପର୍ଯ୍ୟନ୍ତ ତୁ ତୋ ସେ ପୁରୁଣା ପ୍ରେମକୁ ନ ଭୁଲିଛୁ, ତୋର ମୋର ବାହାଘର ହବ। ଯତଦିନ ପର୍ଯ୍ୟନ୍ତ ତୁ ତୋ ସେ ପୁରୁଣା ପ୍ରେମ ପ୍ରେମିକକୁ ନ ଭୁଲିଛୁ, ତୋର ମୋର ସବୁ ସମ୍ପର୍କ। ଯତଦିନ ପର୍ଯ୍ୟନ୍ତ ତୁ ତୋର ସେ ପୁରୁଣା ପ୍ରେମିକକୁ ନ ଭୁଲିଛୁ, ତୋର ମୋର ସବୁ ସମ୍ପର୍କ। ଏଇ ବର୍ଷା ଡାର୍ଲିଂ, ଯତଦିନ ପର୍ଯ୍ୟନ୍ତ ତମେ ଏସବୁ ନ ଭୁଲିଛ, ଶୁଣ ନା, ତୋର ମୋର ଚାରିକାନ୍ଥ ଆବଦ୍ଧ ଭିତରେ ଗୋଟିଏ ଛାତ ଭିତରେ ରହିଲେ ବି ଆମ ଦୁଇ ଜଣଙ୍କ ବିଛଣା ଅଲଗା। ଠିକ ଅଛି। ଧର ଏଇ ବେଡସିଟ୍, ଧର। ଆଜିଠାରୁ ତମର ମୋର ସ୍ୱାମୀ ସ୍ତ୍ରୀର ସବୁ ସମ୍ପର୍କ।
ମୋ ଜୀବନ ସାରା ତୋର ଲେଖା ଥିଲା। ଏତେ ଭଲ ପାଉଥିଲୁ, ପୁଣି କାହିଁ ଧୋକା ଦେଲୁ? ପଚାରୁଛି ତତେ ମୁଁ, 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 ପଚାରୁଛି ତତେ ମୁଁ।
ହେ ଠାକୁରେ, ତମରି ଶୁଭ ଦୃଷ୍ଟିରୁ ଆଜି ମୋ ସୁଖର ସଂସାର ହସି ଉଠୁଛି। ମୋ ଘରେ ଆଜି ଦୁଇ ଦୁଇଟି ଲକ୍ଷ୍ମୀ ପାଦ ଦେଇଛନ୍ତି। ଆମର ସନ୍ତାନ ନଥିଲେ ବି ଆମ ଘର ଆଜି ସନ୍ତାନରେ ଭରପୁର ହୋଇଯାଇଛି। ତମେ ସ୍ୱର୍ଗରେ ଥାଇ ଦେଖ ସରିତା, ମୁଁ ମୋ ବାପର କର୍ତ୍ତବ୍ୟ ପାଳନ କରିଛି ସରିତା। ହେ ଠାକୁରେ, ଏମିତି ଆମର ସୁଖର ସଂସାର ହସୁଥାଉ ଠକୁରେ, ଏମିତି ଆମ ସୁଖ ସଂସାର ହସୁଥାଉ।
ବାବା। ବିୟୁଟି, ଠିଆ ହେଲ କଣ? ବାବାଙ୍କ ପାଦ ଧୂଳି ନିଅ।
What? ପୁଣି ସେ ଓଲ୍ଡ ଟ୍ରାଡିସନ? ପ୍ରୀତମ, ମୁଁ ତୁମ ବାପାଙ୍କ ପାଦ ଧୂଳି ନେଇପାରିବିନି।
ବିୟୁଟି!
ତା ଛଡ଼ା ତୁମ ବାପାଙ୍କ ଦେହରେ ଯଦି କିଛି ସଂକ୍ରାମକ ରୋଗ ଥିବ, ଯଦି ମୋ ଦେହକୁ ଚାଲି ଆସିବ?
ତମେ ଠିକ କହିଛ ବୋଉ।
ବିୟୁଟି!
ଶ୍ୱଶୁରର ପାଦ ଛୁଇଁ ପ୍ରଣାମ କଲେ ତମ ଦେହକୁ ସଂକ୍ରାମକ ଜୀବାଣୁ ଚାଲିଯିବ, ଏଇଆ ନା? ଆରେ, ମୋ ପ୍ରୀତମର ବାହାଘର ବେଳେ ମୁଁ ଯଦି ଜାତକ ମେଳନ ନ କରି ତମ ଦି ଜଣଙ୍କର ବ୍ଲଡ ଟେଷ୍ଟ କରିଥାନ୍ତି, ତାହେଲେ ବହୁତ ବଢିଆ ହେଇଥାନ୍ତା। କାହିଁକି ନା ତମ ଦେହରେ କାଳେ HIV ଭୂତାଣୁ ଥିବ, ତାହେଲେ ମୋ ପରିବାର ତ ଏଡ୍ସରେ ପରିଣତ ହେଇଯିବ।
I said stop it! ଆଉ ଯଦି ପଦେ କୁହ, ତାହେଲେ ମୁଁ ଭୁଲିଯିବି ତମେ ହଉଛ ମୋ ଶ୍ୱଶୁର ବୋଲି। ମୁଁ କହିବିନି, କଥା କହିବ ମୋ ପଦର ଜୋତା।
ତମର ଏତେ ସାହସ, ମୋ ବାବାଙ୍କ ଉପରକୁ ଚପଲ ଉଠେଇ ଅସମ୍ମାନିତ କରିବ? ତମେ ନିଜକୁ କଣ ବୋଲି ଭାବୁଛ କି?
ବାহ ବାହ ବୋଉ ବାହ! ଆରେ, ଚତୁର୍ଥୀର କେଇଟା ମୁହୂର୍ତ୍ତ ହେଇନି, ଆଜି ମାଣବସା ଗୁରୁବାରଟାରେ ଶ୍ୱଶୁରର ପାଦ ଛୁଇଁ ତମେ ପ୍ରଣାମ କରିବା ପରିବର୍ତ୍ତେ ତାକୁ ଚପଲ ଉଠଉଛ।
ନମସ୍ତେ କମଳା ମାଗୋ ସାଗର ଦୁଲାଳୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳାଳୟୀ ଅତି ଦୟାବତୀ। ସାଗର ଦୁଲାଳୀ ମାଗୋ ଆନନ୍ଦ ଭରଣୀ। ତୋର ଦୟା ବଳେ ମାଗୋ ଦରିଦ୍ର ଜନର। ହୁଅଇ ଅଚଳ ବିପତ୍ତି କୁବେର।
ବାପା, ଭୋଗ ନିଅନ୍ତୁ। ଆବେ ହାଟ!
ଏ ବୋହୂ, ମୋର ଭୁଲ ହେଇଗଲା ରେ ବୋହୂ। ମଣିଷ ଚିହ୍ନିବା ମୋର ବହୁତ ଭୁଲ ହେଇଗଲା। ଆରେ, ମୋ ସଂସାରଟା ଭାସିଗଲା, ମୋ ସୁଖର ସଂସାରଟା ଭାଙ୍ଗି ରୁଜି ଚୁରମାର ହେଇଗଲା। ମୋ ଆଶା ଆସି ପାଣି ଫଟକା ଭଳି ମେଳେଇ ମୁଁ ହାରିଗଲି ରେ ମା, ମୁଁ ସମ୍ପୂର୍ଣ୍ଣ ରୂପେ ମୁଁ ହାରିଗଲି।
ବିୟୁଟି, ତମେ ଇଏ ଯାହା କଲ ସବୁ ଠିକ ଭୁଲ କଲ। ଏମିତି କରିବା ଠିକ ନୁହେଁ।
ଏ, ତମେ ଚୁପ୍ କର। ଯେମିତି ଦିଅକୁ ସେମିତି ପୂଜା।
ଏ ବୋହୂ, ତମେ ଜଗମୋହନ ଚମ୍ପତି ରାୟକୁ ଜାଣିନ, ତା ନହେଲେ ମୁଁ ଜଣେଇ ଦେଇଥାନ୍ତି କେତେ ଧାନରୁ କେତେ ଚାଉଳ ବାହାରେ। କିନ୍ତୁ ଏଇ ପ୍ରୀତମ ପାଇଁ ମୁଁ ଆଜି ନିଃସ୍ୱ। କେବଳ ପ୍ରୀତମ ଭଲ ପାଇଁ ମୁଁ ଆଜି ସେଇ ଗାନ୍ଧୀ ବୁଢାଙ୍କର ତିନି ମାଙ୍କଡ଼ ବ୍ରତ ପାଳନ କରୁଛି।
Oh, I say stop it!
ଏ ପ୍ରୀତମ ଭାଇ, ତମେ ଏମିତି ଚୁପଚାପ ହେଇ ଛିଡ଼ା ହେଇଛ କଣ ପାଇଁ? ଆସ, ମୋ ରୁମଟା ତମେ ମତେ ଦେଖାଇଦବ। My foot!
Oh, nonsense! ଏଗୁଡ଼ା ମଣିଷକୁ ଟିକେ ଶାନ୍ତିରେ ରହିବାକୁ ଦେବେ।
ଆରେ, ମୁଁ ଦେଖୁଛି ମଦ ପିଇ ତ ମୁଣ୍ଡଟା ପୁରା ଖରାପ କରିସାରିଲୁନି, ତାହା ନହେଲେ।
ଓ ବର୍ଷା, ବର୍ଷା, ବାବୁ, ମୁଁ ବଉଳପୁରରୁ ଅଜୁ ବେହେରା ବାବୁ, ବର୍ଷାର ଭାଇ ଆସିଥିଲି। ଜାଣିଛ ବାବୁ, ଏଇ କେତେ ଦିନ ହେଲା ମୋ କକାଙ୍କ ସହିତ ଟିକେ ପାଟିତୁଣ୍ଡ ହେଇଯାଇଥିଲା। ସେଥିପାଇଁ ମୁଁ ରାଗିକି ନା ସହରକୁ ଯାଇଥିଲି ଯେ ଯାଇଥିଲି, ଆଉ ଯାଇ ହୋଟେଲରେ କାମ କରୁଥିଲି। ଆ ଭିତରେ ମୋ ବର୍ଷାର କାଳେ ବାହାଘର ହେଇଯାଇଛି। ଜାଣିଛ ବାବୁ, ଏ କଥାଟା ଶୁଣିଲା ପରେ ମୋ ମନଟା ଖାଲି ନାଚିଲା ବାବୁ। ଭାବିଲି ମୋ ବର୍ଷାଟାକୁ ଟିକେ ଦେଖିକରି ଆସିବି। ତା ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଏମିତି ମିଠା ମିଠା ସବୁ କିଛି ନେଇ ଆସିଛି ବାବୁ। ବାବୁ, ମୋ ବର୍ଷାକୁ ଟିକେ ଡାକି ଦିଅନ୍ତେନି, ତାକୁ ଦେଖିକରି ନା ମୁଁ ଚାଲିଯିବି, ଚାଲିଯିବି ବାବୁ। ଓ ଆକାଶ ବାବୁ, ଆକାଶ ବାବୁ ତ ମୋ ଭିଣେଇ ହେଲେ ଆକାଶ ବାବୁ ବୋଧେ। ଆକାଶ ବାବୁ, ଆକାଶ ବାବୁ, ଆକାଶ ବାବୁ।
ଆବା ହଟ୍! ଓଇ ଛୋଟ ରୁହ। ଓ ଛୋଟ ଲୋକ, ତୋର କେମିତି ସାହସ ହେଲା ମତେ ଛୁଇଁବାକୁ? ଆବେ ଛୋଟ ଲୋକ, କେମିତି ସାହସ ଛୁଇଁବାକୁ? ଚୁପ୍, ବାକ୍। ଶୁଣ ଛୋଟ ଲୋକ, ଆରେ ଶଳା, ତୋ ଭଉଣୀକୁ ଦେଖା କରିବାକୁ ଚାହୁଁଛୁ ତାହେଲେ ନଗଦ 10 ଭରି ସୁନା ଆଉ 10 ଲକ୍ଷ ଟଙ୍କା ଆଣେ, ତାପରେ ଯାଇ ତୋ ଭଉଣୀ ସହିତ ତୋର ଦେଖା ହବ। ଆବେ ହଟ୍!
ଆରେ ଆକାଶ, ଆରେ ମୁଁ ତ ସେ ବିବାହର ବିନା ଯୌତୁକ କରି ଜବାବ ଦେଇଥିଲି।
ଓହୋ, ତାହେଲେ ତମେ ତାକୁ ବାହା ହେଇଗଲନି?
ଆକାଶ,
ମୁଁ ଦେଖୁଛି ତୁ ତୋର ମାନବିକତା ଭୁଲି ଯାଉଛୁ।
ଆୟ! ଥାଉ ଥାଉ, ଏତେ କଜଳ ପାତିଆ ଭୂତ ଲୋକି ଦେଖାନେ। ବାଇ ବାଇ।
ମାର ମାର ଆକାଶ, ମତେ ଆହୁରି ମାର, କାହିଁକି ନା ମୋର ବାପା ହବାର ଯୋଗ୍ୟ ନାହିଁ। ଆରେ ମୁଁ ଭାବିଥିଲି ମୁଁ ମଲା ବେଳେ ଯୋଉ ପୁଅ ମୋ କୋକେଇରେ କାନ୍ଧ ଦେଇଥାନ୍ତା, ମୋ ମୁହଁରେ ଟିକେ ନିଆଁ ଦେଇଥାନ୍ତା, ମୁଁ ବଞ୍ଚି ଥାଉ ଥାଉ ମୋ ମୁହଁରେ ନିଆଁ ମାରିଦେଲା, ମତେ ଗୋଟେ ଜିଅନ୍ତା ଶବ ସଜେଇ ଦେଲା। ଆରେ ଶାସ୍ତ୍ର କହେ ପୁଅ ଯଦି ଯୋଗ୍ୟ ଧନ କାହିଁ ପାଇଁ ସଞ୍ଚିବି, ଆରେ ପୁଅ ଯଦି ଅଯୋଗ୍ୟ ଧନ କାହିଁ ପାଇଁ ସଞ୍ଚିବି। ସବୁ ଭୁଲ ହେଇଗଲା ରେ। ଆଜି ଗୋଟିଏ ପୁଅ କାଙ୍ଗାଳ ବାପ ତାର ମୂଲ୍ୟ ପାଇଗଲା। ହେଲେ ବି ମୁଁ ବାପା, ମୁଁ ବାପାରେ ଆକାଶ। ଆରେ ମୁଁ ଜାଣିନଥିଲି ଗୋଟେ ବିଷଧର ସାପକୁ ମୁଁ କ୍ଷୀର କଦଳୀ ଦେଇ ଆଜି ପର୍ଯ୍ୟନ୍ତ ପୋଷି ଆସୁଥିଲି, ଶେଷରେ ଯିଏ ବଡ ହେଇ ମତେ ଚୋଟ ମାରିବ। ନା, ମୁଁ ତତେ ଅଭିଶାପ ଦଉଛି।
ନାଇଁ ମଉସା, ନାଇଁ ମଉସା, ମୁଁ ଆପଣଙ୍କ ଗୋଡ଼ ଧରୁଛି ମଉସା, ମୋ ଭଉଣୀ ପ୍ରତି ଟିକେ ଅବିଚାର କରନ୍ତୁନି, ମୋ ଭିଣେଇଟାକୁ ଅଭିଶାପ ଦିଅନ୍ତୁନି ମଉସା, ନହେଲେ ତା ଭବିଷ୍ୟତଟା ନଷ୍ଟ ହେଇଯିବ, ନଷ୍ଟ ହେଇଯିବ।
ତୁ ନାଇଁ ଅଜୁ, ନାଇଁ ଅଜୁ।
ମତେ କାନ୍ଦ ଲାଗୁଛି। ଶଳା, ତୋ ଭଉଣୀକୁ ଯଦି ଦେଖା କରିବାକୁ ଚାହୁଁଛୁ ତାହେଲେ 6 ମାସ ଭିତରେ ମୁଁ କହିଥିବା ଅନୁସାରେ କାମ କର, ଆଉ ମତେ ଟଙ୍କା ଆଣିକି ଦବ। ଆଉ ଏବେ ଯଦି ତୋ ଭଉଣୀକୁ ଦେଖା କରିବାକୁ ଚାହୁଁଛୁ, ଗୋଟେ ମୋବାଇଲ ଅଫର ଅଛି, ଶୁଣ, ଅଫରଟା ଏଇ ଅଛି, ଏବେ ସମସ୍ତଙ୍କ ଆଗରେ ତୁ କୁକୁରର ଅଭିନୟ କରିବୁ ଆଉ କୁକୁର ହେଇ କହିବୁ, ମା ବାବା ମା, ଆଜ୍ଞା ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଏ ଭାଇଟା କେମିତି ତୋ ଭଉଣୀକୁ ଦେଖିବା ପାଇଁ ମଣିଷରୁ କୁକୁର ହେଇଯାଇଛି। ଭାଇ, କୁକୁରର ଅଭିନୟ କରବା।
ବାବୁ, ତମେ ବୋଧେ ଜାଣିନ ବାବୁ, ଏ ବର୍ଷାଟା ହଉଛି ଏ ଅଜୁର ନିଶ୍ୱାସ ବିଶ୍ୱାସ ଭରସା, ତା ଛାତିର କଲିଜା। ଏ ବାବୁ, କୁକୁର କାହିଁକି, ଅଜୁ ଚାହିଁଲେ ତା ଜୀବନଟା ଦେଇଦବ, ତା କଲିଜାଟି ଦେଇଦବ। ଏ ବାବୁ, ଏଇ ଦେଖ ବାବୁ, ମୁଁ ଆଜି ସମସ୍ତଙ୍କ ପାଇଁ ସମସ୍ତଙ୍କ ଆଗରେ କୁକୁର ହେଇଯାଉଛି। କହୁଛି, ବାବୁ ମାନେ, ମତେ ଟିକେ ମୋ ଭଉଣୀକୁ ଦେଖେଇ ଦିଅ। ଏଇ ଦେଖ।
ବେଳ ବୁଡ଼ି ନାହିଁ ଅନ୍ଧାର ହେଲା, ଠିକଣା ଥିଲେ ବି ବାଟ ହଜିଲା, ଠିକଣା ଥିଲେ ବି ବାଟ ହଜିଲା, ବାଟ ହଜି ଯାଉ ହାଟ ସରିଯାଉ, ସମ୍ପର୍କରେ ପଦେ ମାଡ଼ ପଡ଼ିଯାଉ, ବାଟ ହଜି ଯାଉ ହାଟ ସରିଯାଉ, ସମ୍ପର୍କରେ ପଦେ ମାଡ଼ ପଡ଼ିଯାଉ। କିଏ ସେ ଲେଖିଛି ଏଇ କାହାଣୀ?
କିଏ? ଭାଇ।
ହ୍ୟାଲୋ, ଏ ବର୍ଷା, ହ୍ୟାଲୋ ହ୍ୟାଲୋ, ତୋ ଭାଇଟା ପରା ତୋ ଭାଇ କୁକୁର ହେଇଗଲା। ହ୍ୟାଲୋ, ଆ ବର୍ଷା, ହ୍ୟାଲୋ ହ୍ୟାଲୋ, ମୁଁ ଟିକେ ତତେ କୋଳରେ ଧରିବି, ଆସୁନୁ। ହ୍ୟାଲୋ ହ୍ୟାଲୋ ବର୍ଷା, ହ୍ୟାଲୋ ଆ।
ଆରେ ଶଳା, କଣ ମାଡ଼ି ଯାଉଛୁ? ଆରେ ଶଳା, କଣ ମାଡ଼ି ଯାଉଛୁ? ହଁ, କଣ ମାଡ଼ି ଯାଉଛୁ ଶଳେଇ? ପୁଣି ଆଉ ଥରେ କୁକୁର କରିଦେବି। ଚୁପ୍ ଶଳା।
ହେଲେ ବାବୁ, ତମେ ତ କହିଲ କୁକୁର ହେଲେ ମୋ ଭଉଣୀଟାକୁ ଦେଖା କରେଇଦବ।
ହଁ।
ହେଲେ ବାବୁ, କାହିଁକି ବାବୁ, ମତେ ଟିକେ ଦେଖା କରେଇଦବ।
ତୋ ଶଳାଟି ସତରେ ହୁଣ୍ଡା, ବୁଝିଲୁ? ଶଳା, ତୋର ଜମା ଟୋଟାଲେ ବୁଦ୍ଧି ନାହିଁ। ଆଉ ମୁଁ କହିଥିଲି କୁକୁର ହେଲେ ତୋ ଭଉଣୀକୁ ଦେଖା କରିପାରିବୁ, ହେଲେ ତାକୁ ତୁ ଛୁଇଁ ପାରିବୁନି।
ହେ ବାବୁ, ଆପଣ ତ ଯାହା କହିଲେ ମୁଁ ସବୁ କଲି।
ଏ ଶଳା, ତୋର ବାହାର ବାହାର ଶଳା, ବାହାର ଶଳା, ବାହାର।
ହେଲେ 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 ବାବୁ।
ବାହାର ଶଳା, ବାହାରୁନୁ। Barsha darling, oh oh oh, Barsha my darling.
ଆକାଶ!
ଏ ଏ
ଆବେ ହରାମଜାଦା, ଆବେ ତୁ ଏତେ ବେଇମାନ, ଆବେ ଏତେ ନିମକ ହାରାମ, ଆବେ ମୋ କୁକୁର ହେଲା ପରେ ତୁ ତ କଣ୍ଡିସନଟା ବଦଳେଇ ଦେଲୁ। ଛାଡ଼ିବିନି ବେ ଶଳା, ତତେ ମୁଁ ଆଜି ଚୁପୁ ଚୁପୁ ମାରିଦେବି, ମାରିଦେବି।
ତୋର ଏତେ ସାହସ, ତୁ ଗୋଟେ ବାହାର ଲୋକ ହେଇ ମୋ ସ୍ୱାମୀ ଉପରକୁ ମୋ ଆଗରେ ହାତ ଉଠେଇବୁ?
ହଁ, ନା ନା, ଠିକ କଥା କହିଛନ୍ତି। ଏ ଡାର୍ଲିଂ, ମତେ କଣ ଲାଗୁଛି କହିଲେ, ନାଟକଟା ଏଇଠି ଗୋଟେ ନୂଆ ସିକ୍ୱେନ୍ସ ନେଲା। Wow, what a marvellous sequence! ମତେ ଲାଗୁଛି କଣ କହିଲେ, ନରସିଂହପୁର ଗାଁରେ ଡ୍ରାମା ହଉଛି, ହେମତା ହେଇ ରୋଲ କରୁଛି, ମାନେ ତୁ ତା ଭଉଣୀ ହେଇଛୁ, ମତେ ସେଇ ଟାଇପର ସିକ୍ୱେନ୍ସ ଲାଗୁଛି। ଆଉ ଅନାନି ଅନାନି ଚାଣ୍ଡାଳି, ଗୋଟେ ଚଲେଇଛ ଆଉ ଭାଇ ଭଉଣୀ ଗୋଟେ ଖେଳ ଚଲେଇଛ। ଆଉ ଶଳା ବାହାରିବୁ ନା ନାଇଁ? ଏ ବର୍ଷା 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 ବର୍ଷା, ଟିକେ ଟିକେ ଶୁଣ, ସବୁବେଳେ ଏମିତି କାହିଁ ହଉଛ? ତମ ପ୍ରେମ ଜାଣିନା? ଏଇ ଶୁଣ, ତମେ ମୋ ବର୍ଷା ଡାର୍ଲିଂ, ବର୍ଷା ମାଇ ଡାର୍ଲିଂ। ଶୁଣ, ତମର ମୋର ପ୍ରେମ ବିବାହ ହେଇଛି ଏକତରଫା ହେଲେ ବି ତମେ ମୋ ସ୍ତ୍ରୀ, ମୋ ଗେଲି ସ୍ତ୍ରୀ। ତମକୁ ମୁଁ କେତେ ଭଲ ପାଏ ତମେ ସେ କଥା ଜାଣିଛ, ତମ ଛଡ଼ା ଆଉ କେହି ଜାଣିନାହାନ୍ତି। ଶୁଣ, ତମେ ସେ ଶଳାଟାକୁ ଏଇଠୁ ବାହାର କରିବ, ତାକୁ ପିଟି ପିଟି ଏ ଘରୁ ବାହାର କରିବ। ଏଇ ରୁହ ରୁହ, ତା ନହେଲେ ମୁଁ ତମକୁ ଡିଭୋର୍ସ ଦେବେ।
ଦୋଷ ମୁଁ କରିଛି, ଆପଣ ମତେ ଦଣ୍ଡ ଦିଅନ୍ତୁ, ହେଲେ ମୋ ବର୍ଷାଟାକୁ କିଛି କୁହନ୍ତୁନି ବାବା। ଆଲୋ ଏ ବର୍ଷା, ତୁ କଣ ସତରେ ମତେ ଘରୁ ବାହାର କରିଦେବୁ? ଆଲୋ ଏ ପାଗିଳି, କେତେ ବାଟରୁ ଶରଧାରେ ତୋ ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁର ନେଇ ଆସିଥିଲି, ଆଉ ଭାବିଥିଲି ବର୍ଷା ହାତରୁ ଦିଟା କଣ ଖାଇଦେବି, ହେଲେ ତୁ ମତେ
ମୋର କିଛି ଦରକାର ନାହିଁ ଭାଇ, ବରଂ ଭଲ ହବ ତୁ ଏ ଘରୁ ଚାଲିଯା,
ରୁହ।
ନାଇଲୋ ବର୍ଷା,
ସବୁଦିନ ପାଇଁ ଚାଲିଯା।
ତୁ
ଆଉ ଭାବି ନବୁ ତୋ ଭଉଣୀ ମରି ଯାଇଛି।
ନାଇଲୋ ବର୍ଷା,
ଏ ଶଳା, ଆରେ
ତୁ ସେମିତି କହନି, ନହେଲେ ଅଜୁଟା ମରିଯିବ।
ଓଇ, ମରିଯିବୁ କଣ ବେ? ମୁଁ ନୁହେଁ, ତତେ ତୋ ଭଉଣୀ ତତେ ଆଜି ଏଇଠି ମାରି ମାରି ମାରିଦବ।
ନାଇଁ, ମୁଁ ପାରିବିନି।
ଏ ଡାର୍ଲିଂ, ଆସ ନା, ଧର ଧର, ଓହୋ, ଧର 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 ଏ ବେଲ୍ଟ ଆଉ ଏ ଶଳାକୁ ଖତରନାକ ପେଟ, ଆଉ ମୁଁ ଦେଖିବି କେମିତିକା ଚମତ୍କାର ସିକ୍ୱେନ୍ସ କ୍ରିଏଟ ହଉ।
ନାଇଁ, ନାଇଁ, ମୁଁ ପାରିବିନି।
ଆବେ ଧର, ମାର ତାକୁ।
ଆଲୋ ଏ ବର୍ଷା, ପିଲାଦିନେ ଏଇ ହାତରେ କେତେ ପିଠିକି ମାରିଛୁ ଲୋ, ସବୁ ମୁଁ ହସି ହସି ସହିଲି। ଆଉ ତୋ ରାଗ ହେଲେ ନା ଏଇ ପେଟଟାକୁ କେତେ ଗୋଇଠା ମାରିଛୁ, ସବୁ ସହିଛି। ଆଲୋ ଭାବୁଛୁ ଆଜି ମାରିଲେ ତ ଭାଇଟା ମନ ଦୁଃଖ କରିବ? ନାଇଁ ଲୋ ବର୍ଷା, ମୁଁ କେତେ କାନ୍ଦିବିନି କି କେବେ ମନ ଦୁଃଖ କରିବିନି, କାହିଁକି ନା ମୋ ବର୍ଷାର ହାତ ପରସଟା ପରା ମୋର ଅମୃତ। ପିଟିଲ ମର୍ତେ, ହଲୋ ପିଟ, ତତେ ତ ଅଜୁ ଭାଇର।
ଜୀବନ ଏମିତି କାଚ ଆଇନା, ହାତରୁ ଖସିଲେ ହୁଏ ଚୁନା, ହାତରୁ ଖସିଲେ ହୁଏ ଚୁନା। ଚୁନା ହେଇଯାଉ ସୁନାର ସଂସାର, ନିଜ ଲୋକ ଭରସା
ଲାଲ ବାହିନୀ ଜିନ୍ଦାବାଦ, ଲାଲ ବାହିନୀ ଜିନ୍ଦାବାଦ, ଲାଲ ବାହିନୀ ଜିନ୍ଦାବାଦ।
Coward, all are coward. କେବଳ ତମରି ମାନଙ୍କ ପାଇଁ ଆଜି ଆନ୍ଧ୍ର ଓଡ଼ିଶା କୁତ୍ତା ମାନେ ମତେ ଆରେଷ୍ଟ କରିଥାନ୍ତେ। ଆଉ ତମେ ଶଳା ଏ ଆବାସ ଅଲି ଗ୍ରୁପର ମେମ୍ବର ହୋଇ ସେଠାରୁ କୁତ୍ତାଙ୍କ ପରି ଲାଙ୍ଗୁଡ଼ ଯାକି ଚାଲି ଆସିଲ,
ପରିତା ଦିବସ ହେଲେ ସେ ଇନ୍ସପେକ୍ଟର ପ୍ରୀତମ ଆଉ 5 ପ୍ଲାଟୁନ ପୋଲିସ ଫୋର୍ସ ଆମ ପଛପଟୁ ଅତର୍କିତ ଭାବେ ଆକ୍ରମଣ କଲେ, ସେଥିପାଇଁ ଆମେ ଖସି ପଳାଇ ଆସିଲୁ।
ଆଉ ତମେ ମାନେ ସେଠାରୁ ଚାଲି ଆସିଲ। ନନସେନ୍ସ!
ନାଇଁ ବସ୍, ଠିକ ସେଇ ସମୟରେ ଆମର ଦୁଇ ଜଣ ସାଥୀ ଇଞ୍ଜର୍ଡ ହେଇଗଲେ।
ସୁଟ୍ କରିଦେଲନି।
ବସ୍, ସେଇ ସମୟରେ ଆମର 2 ଜଣ ଇଞ୍ଜର୍ଡ ହୋଇଥିବା ଭାଇମାନେ ତାଙ୍କ ସହିତ ଫାୟାରିଂ କରିଥିଲେ।
ଆଉ ଠିକ ସେଇ ସମୟରେ ଆମର ଅପରେସନ ଚାଲିଥିଲା।
ବସ୍, ଆପଣ ଅପେକ୍ଷା କରନ୍ତୁ,
ତାହେଲେ ଏବେ ସେମାନେ
ମୁଁ ଆପଣଙ୍କୁ କଥା ଦଉଛି, ସେ ଇନ୍ସପେକ୍ଟର ପ୍ରୀତମ ଆଉ ତାର 5 ପ୍ଲାଟୁନ ପୋଲିସ ଫୋର୍ସକୁ ଏଇ ଗୁଳିରେ ମୁଁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ବିଧ୍ୱସ୍ତ କରିଦେବି।
ଏ ଆବାସ ଅଲି ସମାଜ ଆଖିରେ ଗୋଟାଏ ମୋଷ୍ଟ ୱାଣ୍ଟେଡ ମାଓବାଦୀ। ଏ ସମାଜ ପାଇଁ, ସମାଜର ବଡ଼ ପଣ୍ଡା ପୋଲିସ ମାନଙ୍କ ପାଇଁ, ଏ କଳା ବଜାରୀ ମାନଙ୍କ ବିନାଶ କରିବା ପାଇଁ ହାତରେ ଧରିଛି ଅସ୍ତ୍ର। ନା ଅଛି Police କି ଭୟ, ନା ଅଛି ଆଇନକୁ ଖାତିର।
Yes boss.
ପାପି ସଂହାର କରିବା ପାଇଁ ମହାଭାରତ ଯୁଦ୍ଧରେ ଅର୍ଜୁନ ସାଜି ହାତରେ ଗାଣ୍ଡିବ ଧରି ମୁଁ ଆହ୍ୱାନ ଦେଉଛି, ଆଉ ଏକ ମହାଭାରତ।
ଚାଲିଗଲେ, ସମସ୍ତେ ଚାଲିଗଲେ। ଏ ଯଶୋଦା ଆଖିରେ ଉଜାଣି ଯମୁନା ବୋହି ପାପୀ କଂସକୁ ବିନାଶ କରିବା ପାଇଁ ମଥୁରାକୁ ଚାଲିଗଲେ। ହେଲେ ମୋ ଜଗା ବଳିଆ, ମୋ ଜଗା ବଳିଆ ସତରେ କଣ ଆଉ ଫେରିବେନି? ତା ମା ହାତରୁ ସରଲ ବଳି ଖାଇବାକୁ ଆଉ କଣ ମୋ ପାଖରେ ଅଳି କରିବେନି? ଫେରିବେନି ସେମାନେ? କାହିଁକି ଆଜି ମୋ ଜଗା ବଳିଆ କଥା ମୋର ଭାରି ମନେ ପଡୁଛି, ମନେ ପଡୁଛି। ଜଗା ବଳିଆ, ଆରେ ଫେରି ଆସରେ।
ଆବେ କିଏ କିଏ ତୁ? ଏମିତି ନିର୍ଜନ ଜଙ୍ଗଲ ରାସ୍ତାରେ ମୋର ଯାହା ମନେ ହଉଛି ତୁ ସେ ମାଓବାଦୀ ଗ୍ୟାଙ୍ଗର ନୁହେଁ ତ? ଆବେ ଦେଖା ଦେଖା, ସେ ବ୍ୟାଗରେ କଣ ଅଛି? ଆବେ ଦେଖା ଦେଖା।
ଇଏ ପୋଲିସ ବାଲା? ଏ ନାଇଁ ନାଇଁ ନାଇଁ, ତୁ ପୋଲିସ ବାଲା ନୁହଁ, ତୁ ହଉଛୁ ଗୋଟେ ବେଇମାନ, ତୁ ଗୋଟେ ଧୋକାବାଜ। ଏଇ ତୁ ମୋ ସଂସାରକୁ ଜାଳି ପୋଡି ଛାରଖାର କରିଦେଇଛୁ। ମୁଁ ତତେ ଜମା ଛାଡିବିନି, ଜମା ଛାଡିବିନି, ମୁଁ ତତେ ଛାଡିବିନି, ମୁଁ ତତେ ମାରିବି।
ମାଉସୀ, ମାଉସୀ, ମାଉସୀ,
କଣ? ଇଏ ମତେ ମାଉସୀ ବୋଲି ଡାକିଲା। ହେ ପୁଅ, ତୁ ମତେ ମାଉସୀ ବୋଲି ଡାକିଲୁ, ହେଲେ ସେମାନେ ମତେ ଟେକା ପଥର ପକେଇ ପାଗିଳି ବୋଲି କହି ମୋ ମୁଣ୍ଡ ଫଟେଇ ଦେଇଛନ୍ତି। ହେ ପୁଅ, ତୁ ଜାଣିଛୁ ପୁଅ, 4 ଦିନ ହେଲା ନା ମୁଁ କିଛି ଖାଇନି, ମତେ ଭାରି ଭୋକ ଲାଗୁଛି ପୁଅ, ମତେ କିଛି ଖାଇବାକୁ ଦବୁ?
କଣ କହିଲ ମାଉସୀ? ତମେ 4 ଦିନ ହେଲା କିଛି ବି ଖାଇନ?
ନାଇଁ, ମୁଁ କିଛି ଖାଇନି।
ହେ ଭଗବାନ, ତମେ ଏଇଠି ଆସିକି ବସ, ମୁଁ ତମ ମୁଣ୍ଡରେ ପଟି ବାନ୍ଧିଦେବି। ମୋ ପାଖରେ ଥିବା ଟିଫିନ ବକ୍ସରୁ ମୁଁ ତୁମକୁ ଖାଇବାକୁ ଦେବି। ଆସ ମାଉସୀ, ଆସ।
ହେ ପୁଅ, ଆରେ ତୁ ମତେ ଘୃଣା ନ କରି ମୋ ମୁଣ୍ଡରେ ପଟି ବାନ୍ଧିଦେଲୁ, ତୋ ନିଜ ଖାଇବାକୁ ତୁ ମତେ ଖୁଆଇଦେଲୁ, ମତେ ଅମୃତ ବୋଳା କଥା କହିଲୁ। ହେ ଧନ, ତୁ କିଏ ରେ ଧନ? ତୁ କଣ ମୋର ସେଇ ଅଫେରା ରାଇଜର କୃଷ୍ଣ? ହେ ଧନ, ତୁ ତ ମତେ ଖୁଆଇଦେଲୁ ନା, ମୋ ହାତରୁ ତୁ ଖାଇବୁନି ଧନ, ଖାଇବୁନି। ଆରେ ଆ ଧନ, ମୁଁ ତତେ ଟିକେ ଖୁଆଇଦିଏ। ବ।
ମାଉସୀ, ଆଜି ତମ ହାତରୁ ଖାଇଲା ପରେ ମୋ ମାର ସ୍ନେହ ମମତା ଆଉ ତା ଉଷ୍ମତା ହାତର ପରଶ ଭଳି ଲାଗୁଛି।
ଆଉ ମୋ ମା ପାଖରେ ଅଛି ଯେମିତି ମତେ ଲାଗୁଛି। ଆଉ ପିଲାଦିନୁ ମୋ ମାର ସ୍ନେହ କ'ଣ ମୁଁ ଜାଣିନି, ହେଲେ ଆଜି ମୋର ଭାରି ଇଚ୍ଛା ହଉଛି ମୋ ମାର କୋଳ ଭିତରେ ଶୋଇବା ପାଇଁ, ସାରା ଜୀବନ ଶୋଇଯିବା ପାଇଁ। ହେଲେ ମୋର ଭାରି ଇଚ୍ଛା ହଉଛି ତୁମକୁ ମା ବୋଲି ଡାକିବାକୁ।
କହିଲୁ, ତୁ ମତେ ମା ବୋଲି ଡାକିବୁ? ହେ ଧନ, ଆଉ କାହିଁକି ଡେରି କରୁଛୁ? ଡାକ, ଡାକ ଥରେ ମତେ ମା ବୋଲି ଡାକେ।
ମା,
ଆଉ ଥରେ ମତେ ମା ବୋଲି ଡାକ ରେ ଧନ।
ମା।
ଆ ଚାଲିଗଲା ଧନଟା ମୋର, ଚାଲିଗଲା।
ରାଣୀ,
ହେଇ, ତୁ କିଏ? ହଁ, ମତେ କଣ ଏମିତି ଡିମା ଡିମା ଆଖିରେ ଚାହିଁଛୁ? ମତେ ଖାଇଯିବୁ ନା କଣ? ଯା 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 ଯା, ତୁ ତୋ ବାଟରେ ଯା, ମୁଁ ମୋ ବାଟରେ ଯାଉଛି। ଯା ପରା କହୁଛି, ଆରେ ଯା।
ରାଣୀ, ତୁ ଚିହ୍ନି ପାରୁନୁ? ଦେଖ, ମୁଁ ରାଜା ଜଗା ବଳିଆ ସୁପର ବାପା।
ବାପା, ତୁ ବାପା? ଓ, ଠିକ କହିଛୁ ତୁ, ଠିକ କହିଛୁ, ତୁ ହଉଛି ବାପା, ବାପା ତୁ। ହେଇ ଦେଖିଲୁ, ସେମାନେ କେମିତି ଟେକା ପଥର ପକେଇ ମୋ ମୁଣ୍ଡ ଫଟେଇ ଦେଇଛନ୍ତି।
ଭାରି କଷ୍ଟ ହଉଛି ନା?
ହଁ, ଭାରି କଷ୍ଟ ହଉଛି। ହେଲେ ତୁ କାହିଁ କାନ୍ଦୁଛୁ? ହେଇ, ତୁ ଜମା କାନ୍ଦନି। ତୁ ଯଦି କାନ୍ଦିବୁ ନା, ତାହେଲେ ମୁଁ ବି କାନ୍ଦିବି। ତୁ ସତ କହିଲୁ, ସତରେ ମୁଁ କଣ ଗୋଟେ ପାଗିଳି? ପାଗିଳି ମୁଁ?
ଭଗବାନ, ଏଦିନ ବି ମୋର ଲେଖିବାର ଥିଲା, ବରଂ ମତେ ଫାଶୀ ଯାଇଥିଲେ ଭଲ ହେଇଥାନ୍ତା, ଶାନ୍ତିରେ ମରି ପାରିଥାନ୍ତି। ଏ ରାଣୀ, ଏ ରାଣୀ, ଏଇ ଚାଲ ଚାଲ, ଆମେ ବହୁତ ଦୂରକୁ ଚାଲିଯିବା। ଆଲୋ, ତୁ ମତେ ଟିକେ ଚିହ୍ନ।
କଣ କହିଲୁ? ମୁଁ ତୋତେ ଚିହ୍ନିବି କାଇଁ? ତୁ ଏମିତି କିଏ କି? ତୁ କଣ ସୁଭାଷ ବୋଷ ନା ମହାତ୍ମା ଗାନ୍ଧୀ? ମୁଁ ତୋତେ ଚିହ୍ନିବି?
ଏ ରାଣୀ, ତୁ କଣ ମତେ ସତରେ ଚିହ୍ନି ପାରୁନୁ?
ଥରେ ପରେ କହିଲି, ତୁ କିଏ ମୁଁ ତୋତେ ଚିହ୍ନିନି କି ଜାଣିନି। ତୁ ତୋ ବାଟରେ ଯା, ମୁଁ ମୋ ବାଟରେ ଯାଉଛି। ତୁ ଜାଣିଛୁ, ମୋ ବାଇ ଚଢେଇ ନୁହଁ, ମତେ ଭାରି ଖୋଜୁଥିବ। ମୁଁ ଯାଉଛି, ମୋ ବାଇ ଚଢେଇ ପାଖକୁ ଯାଉଛି। ତୁ ଥା, ମୁଁ ଯାଉଛି। ଆରେ ବାଇ ଚଢେଇ, ଆରେ ରୁହ ରେ, ପାଖକୁ ଯାଉଛି। ହେ ବାଇ ଚଢେଇ, ମୁଁ ଯାଉଛି।
ଏ ରାଣୀ, ରହିଯା, ମୁଁ ତତେ କଥା ଦଉଛି, ତତେ ଜୀବନରେ କେବେ କିଛି କହିବିନି। ମତେ ଦୁନିଆ ଚକରେ ଏକା କରି ଚାଲି ଯାଏ ନା। ଏଇ ଦେଖ, ମୁଁ କାନ ଧରୁଛି, ବୟସ ଉଠାଉଛି, ଏମିତି ଭୁଲ କେବେ ହବନି।
ଜୀବନ ଏମିତି କାଚ ଆଇନା, ହାତରୁ ଖସିଲେ ହୁଏ ଚୁନା, ହାତରୁ ଖସିଲେ ହୁଏ ଚୁନା, ଚୁନା ହେଇଯାଏ ସୁନାର ସଂସାର, ନିଜ ଲୋକ ପଛେ ହଉ ସାତ ପର। ଚୁନା ହେଇଯାଏ ସୁନାର ସଂସାର, ନିଜ ଲୋକ ପଛେ ହଉ ସାତ ପର। ଅଥଳ ସାଗରେ କୂଳ ପାଏନି, ଏମିତି ଭୁଲ କେବେ ହବନି, ଏମିତି ଭୁଲ କେବେ ହବନି, ଏମିତି ଭୁଲ କେବେ ହବନି, ଏମିତି ଭୁଲ କେବେ ହବନି।
ବୀରେନ ଚୌଧୁରୀ, ତୁ ଚୁନା କରିଦେଇଛୁ, ମୋ ଆଶା ଖୁସି ମୋ ଠାରୁ ଛଡ଼ାଇ ନେଇଛୁ ତୁ। ଛାଡ଼ିବିନି ହାରାମଜାଦା, କଡ଼ାକଣ୍ଟା କରି ପ୍ରତିଶୋଧ ନେବି। କୁରୁକ୍ଷେତ୍ରର ଆହ୍ୱାନ ଦେଇଛୁ ତୁ, ଶେଷ କରିବି ମୁଁ, ତୋରି ଅସ୍ତ୍ର ତିଆରି କରିବି ଉଜୁଡ଼ି ଯାଇଥିବା ମୋର ସେଇ ପାଇଆ ବସା। ବାସ୍।
Nonsense! All are nonsense! ଇଚ୍ଛା ହଉଛି ତମମାନଙ୍କୁ ଏଇ ମୁହୂର୍ତ୍ତରେ ଗୁଳି କରି ମାରିଦେବା ପାଇଁ। ଅପଦାର୍ଥ ତମେ ମାନେ ହେଲେ ଗୋଟେ ଗୋଟେ ଅପଦାର୍ଥ। ତମରି ମାନଙ୍କ ପାଇଁ ମୋର ସବୁ ଧନ୍ଦା ବନ୍ଦ ହବାକୁ ବସିଲାଣି।
ଏଇଠି ବୁଝିଲା ସାର୍, ସାଇଜ କରିକି ସବୁ ଅଳିଆ ସଫା କରିବାକୁ ପଡ଼ିବ, ନହେଲେ ସାର୍ ବର୍ବାଦ ହେଇଯିବ ସାର୍। ଓ ସାର୍, କିଛି କରନ୍ତୁ ସାର୍, ସାର୍ କିଛି କରନ୍ତୁ।
ଚୁପ୍ କର, ସେ ଭାଷଣ ବାଜି ବନ୍ଦ କର। ତମକୁ ଟିକେ ଲାଜ ଲାଗୁନି? ଆଉ ସେ ମାମୁଲି ଇନ୍ସପେକ୍ଟର ଆଉ ସେ ମେଞ୍ଚ ଟଙ୍କା ମିଶି ମୋର ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରିଦେଲେଣି, ଅଥଚ ତମେ ତାର କଣ କରିପାରିଲ?
ଆପଣ ଧୈର୍ଯ୍ୟ ଧରନ୍ତୁ, ମୁଁ ଦିନେ ଦୁଇ ଦିନ ସବୁ ଠିକ କରିଦେବି।
ଧୈର୍ଯ୍ୟ ଧରିବି? ମୁଁ ଆଉ ଧୈର୍ଯ୍ୟ ଧରିବି? ଆରେ ତମମାନଙ୍କୁ ଗାଡି ଘୋଡା ଟଙ୍କା ପଇସା କୋଉଥର ଅଭାବ ରଖିଛି ମୁଁ ତମମାନଙ୍କୁ? ହେଲେ ତମେ ମାନେ ଏଯାଏଁ ସେ ଜଗମୋହନ ଚମ୍ପତି ରାୟ ଠାରୁ ସେ ଜମିର ପଟ୍ଟାଟା ପର୍ଯ୍ୟନ୍ତ କାହିଁକି ଆଣିପାରିଲନି?
କିଛି ଦିନ ହେଲା ରାଣୀକୋଟି ଜଙ୍ଗଲରେ ମାଓବାଦୀ ଆବାସ ଅଲିର ଉତ୍ପାତ ପାଇଁ ସବୁ ଟ୍ରାନ୍ସପୋର୍ଟ ବନ୍ଦ ହୋଇଯାଇଛି।
ଆବାସ ଅଲି, ଆବାସ ଅଲି, ଆବାସ ଅଲି, କିଏ ସେ ମାଓବାଦୀ? ମୋର ତା ସହିତ ଦୁଶ୍ମନୀ କଣ? ଇମିଡିଏଟ ଇମିଡିଏଟ ପତା କର ଖଟୁଆ। ଛାଡ଼ିବିନି, ଛାଡ଼ିବିନି କାହାକୁ।
ବସ୍, ବଉଳପୁରରେ ଆମର ଖୋଲା ଯାଇଥିବା ସେ ମଦଭାଟିକୁ ବିରୋଧ କରି ସେ ଗାଁର ମୋହନ ବେହେରା ଲୋକମାନଙ୍କୁ ମତେଇ ମଦଭାଟି ଖୋଲେଇ ଦଉନି ବସ୍।
Oh, you stop! ତମେ ମାନେ ସେଇଟା ମଳି ମୁଣ୍ଡିଆକୁ ଡରି ଏଟାକୁ କୁକୁର ଭଳି ଲାଙ୍ଗୁଳ ଚାକିରି ପଳେଇ ଆସିଲ। ଏଠି କଣ ମୁହଁ ଦେଖେଇବା ପାଇଁ? ତମର ସେଠି ମରିଯିବା ଉଚିତ ଥିଲା। ଶୁଣ, ମତେ ଗୋଟେ କିଛି କରିବାକୁ ପଡିବ। ସମସ୍ତେ ଶୁଣ, ଏ ସମାଜରେ ଆତଙ୍କ ସୃଷ୍ଟି କର।
ଚୋରି କର, ଡକାୟତ କର, ରେପ୍ କର, ମର୍ଡର କର, ଯେତେ ଦିନ ପର୍ଯ୍ୟନ୍ତ ଏ ବୀରେନ ଚୌଧୁରୀ ତା ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛି, ଛାଡ଼ିବିନି, କାହାରିକି ଛାଡ଼ିବିନି, ଗୋଟି ଗୋଟି କରି ମର୍ଡର କରିବି।
ପାରିବନି ଡଟ୍, ସବୁ ପରେ ବି ତମେ ହାରିଯିବ।
ବାଦଲ,
କଣ ହେଲା ଡଟ୍? କଣ ହେଲା ଡଟ୍? ତ୍ରିପୁରା ବୁଝାଇ ରାବଣ ସ୍ୱର୍ଗକୁ ସିଢି ବାନ୍ଧିବାକୁ ପ୍ରୟାସ କରି ଶେଷରେ ହାରିଗଲା।
ତାମାନେ ତୁ ମତେ ସେଟାର କରୁଛୁ?
ଦ୍ୱାପର ଯୁଗର ମହାପ୍ରତାପୀ କଂସ ସ୍ୱୟଂ ଭଗବାନଙ୍କୁ ମାରିବା ପାଇଁ ମଞ୍ଚା ତିଆରି କରିଥିଲା, ହେଲେ ଶେଷରେ ମଞ୍ଚାରୁ ପଡି ତାର ପ୍ରାଣ ଗଲା।
ତୁ ଏ କଣ କହୁଛୁ?
ମହାଭାରତର ମହାଭିମାନୀ ଦୁର୍ଯ୍ୟୋଧନ ଦିନେ ତାର ଜିତକର ମନୋଭାବ ନେଇ କହୁଥିଲା, ବିନା ଯୁଦ୍ଧ ଦେବି ନାହିଁ ସୂଚାଗ୍ରେ ମେଦିନୀ। ହେଲେ କଣ ହେଲା ଶେଷରେ 100 ଭାଇଙ୍କର ରକ୍ତ ରଞ୍ଜିତ ଶରୀର ଉପରେ ଚାଲିବାକୁ ପଡିଥିଲା।
ହେଲେ ତୁ ଏ କଣ କହୁଛୁ?
ମୁଁ ଠିକ କହୁଛି ଡାଡ? ତମେ ଯୋଉ ଅନ୍ଧାରୀ ମୂଳକର ବାସ ହେଇ ଅହମିକାର ବିରାଟ ଅଟ୍ଟାଳିକା ତିଆରି କରିଛ, ତା ଦିନେ ଭାଙ୍ଗି ଧୂଳିସାତ ହେଇଯିବ, ଖଣ୍ଡ ବିଖଣ୍ଡିତ ହେଇଯିବ ତମ ଅନ୍ଧାରୀ ମୂଳକ ବାଦଶା।
ଆରେ ମୁଁ ଯାହା କରୁଛି ତୋରି ପାଇଁ କରୁଛି ରେ, ତୋ ଛଡା ମୋର ଆଉ କିଏ ଅଛି ଯେ?
ଡାଡି, ପିଲାଟି ଦିନୁ ମୋ ମାକୁ ମୁଁ ଦେଖିନି, ମାର ସ୍ନେହ କଣ ମୁଁ ଜାଣିନି। ତମେ ପରା ମୋ ବାପା ମା ସବୁ କିଛି। ଆରେ ମୁଁ ପରା ତମରି ରକ୍ତର। ହେଲେ କାହିଁକି ଡାଡ, କାହିଁକି ତମେ ତ ସ୍ୱାର୍ଥପର ପାଲଟି ଗଲ? କାହିଁକି ମତେ ତମର ତମେ ପର କରିଦେଲ?
ବାଦଲ,
ଆରେ କଥାରେ ଅଛି ପରା, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତାରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା।
ଏ ବାଦଲ,
ହେଲେ କାହିଁକି ଡାଡ, କାହିଁକି ତମେ ମତେ ଗୋଟେ ଅଧାମରା ମଣିଷ କରିଦେଲ? କାହିଁକି ମୋ ବର୍ଷାକୁ ମୋ ଠାରୁ ଛଡେଇ ନେଲ? କାହିଁକି ଡାଡ, କାହିଁକି ମୋ ଜୀବନଟା ବର୍ବାଦ କରିଦେଲ?
ନାଇଁ ରେ ବାଦଲ,
କାହିଁକି ମତେ ଗୋଟେ ଜିଅନ୍ତା ଶବ କରିଦେଲ ଡାଡି, କାହିଁକି?
ବାଦଲ,
ମୁଁ ଆଉ ବଞ୍ଚିବିନି ଡାଡ, ମୁଁ ଆଉ ବଞ୍ଚିବିନି, ମୁଁ ମରିଯିବି।
ନାଇଁ ରେ ବାଦଲ, ନାଇଁ ରେ ବାଦଲ।
ଏମିତି ଅସହ୍ୟ ଯନ୍ତ୍ରଣାରେ ଛଟପଟ ହବା ଅପେକ୍ଷା ତମେ ମତେ ଶେଷ କରିଦିଅ ଡାଡି, ତମେ ମତେ ଶେଷ କରିଦିଅ।
ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ ପିତା
ଦେଖ ଡାର୍ଲିଂ, ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି। ରଙ୍ଗୀନ ପ୍ରଜାପତି ପରି ତମେ ମୋ ମନର ରଙ୍ଗଟାକୁ ବଦଳେଇ ଦେଇଛ।
ମୁଁ କିନ୍ତୁ ଆଉ ପାରୁନି ଡାର୍ଲିଂ, ତମ ବାହୁ ବନ୍ଧନକୁ ମତେ ଟିକେ କୋଳେଇ ନିଅ ନା।
Love you, I love you. ତମ ମୁଁ ସମ୍ପର୍କ ଯଦି ପ୍ରୀତମ
ଆରେ ବାବା, ଏଥିରେ ଡରିବାର କଣ ଅଛି? ଆମେ ଦୁଇ ଜଣ ପରା ମ୍ୟାରେଜ କରିବା।
ଆରେ, ସେମିତି ହେଲେ ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ୍ ହେଇଯିବ। ଆମେ ବିବାହ ବନ୍ଧନରେ ବାନ୍ଧି ହବା ଆଗରୁ ଆମ ହାତରେ ହାତ କଡ଼ି ପଡ଼ିଯିବ।
ତାହେଲେ ଆମେ କଣ କରିବା?
କଣ କରିବା, କଣ କରିବା? ତମେ ଆଜି ରାତିରେ ପ୍ରୀତମକୁ ମର୍ଡର କର।
ନାଇଁ, ମୁଁ ପାରିବିନି। ସ୍ତ୍ରୀ ହେଇ ମୋ ସ୍ୱାମୀକୁ ମାରିବି କେମିତି?
ମୁଁ ଡ୍ୟାନି, କାହା ପାଇଁ ବୃହସ୍ପତି ତ କାହା ପାଇଁ ଶନି, ସବୁବେଳେ ଚାଲେ ମୋ ମନମାନି। ଚାଲବାଜି ଏ ଡାନି ସାଙ୍ଗରେ ଚାଲବାଜି, ଚାଲି ଏ ଡାନି ମୁଣ୍ଡକୁ ବିଷ ଚଢିବ ତ ଚାଲିକୁ ଏଇଠି ଜିଅନ୍ତା ପୋଷ୍ଟମର୍ଟମ କରିଦେବି।
ଆରେ ବା, ତମେ ତ ପୁରା ସିରିୟସ ହେଇ ପଡୁଛ ଡାର୍ଲିଂ। ଆରେ ମୁଁ ବା ତମକୁ ଟିକେ ପରୀକ୍ଷା କରୁଥିଲି।
ଆରେ ଦେଖ ଡାର୍ଲିଂ, ଦେଖ ଡାର୍ଲିଂ, ତମେ ଏମିତି ଜୋକ୍ ମୋ ସହିତ କରିବନି, କାରଣ ମୁଁ ତୁମକୁ ବହୁତ ଭଲ ପାଏ।
ହଁ,
ଆଉ ଠିକ ଅଛି, ତମେ ଆଜି ପ୍ରୀତମକୁ ନେଇ ରାଣୀକୋଠି ଜଙ୍ଗଲ ପାଖରେ ପହଞ୍ଚ।
ଆଉ ତାପରେ?
ଆଉ ତାପରେ ଜଗମୋହନ ଚମ୍ପତି ରାୟର ସମସ୍ତ ସମ୍ପତ୍ତି ଆମ ହାତ ମୁଠାରେ।
ଡାଣି, ତମେ ଏଇଠି ଥାଅ, ମୁଁ ଦେଖୁଛି କିଏ ଆସୁଛି।
ମୁଁ ଡ୍ୟାନି, କାହା ପାଇଁ ବୃହସ୍ପତି ତ କାହା ପାଇଁ ଶନି। ବିୟୁଟି ମ୍ୟାଡାମ, ତମର ଜାଣି ରଖିବା ଉଚିତ, ଏ ଡ୍ୟାନି ହଉଛି ଗୋଟେ ମାଛ ଧରା ଧୀବର। କୋଉ ମାଛ କୋଉ ଜାଲରେ ଧରାଯାଏ ସେ କାଇଦାଟା ଏ ଡ୍ୟାନିକୁ ବେଶ ଭଲ ଭାବରେ ଜଣା। ଜଗମୋହନ ଚମ୍ପତି ରାୟ, ତୋର 100 ଏକର ଗୁଆ ବଗିଚା ମତେ ପାଗଳ କରିଦେଇଛି, ପାଗଳ। ଯୋଉଥିପାଇଁ ମୁଁ ତୋ ପରିବାର ଉପରେ ଜାଲ ବିଛେଇ ଦେଇଛି, ଜାଲ। ଆଉ ଆ ପରେ ଆରମ୍ଭ ହବ ତୋର ବର୍ବାଦିର ପର୍ବ।